Back to the new review. So this is your honor Debadutta Panda. ହଁ, ବହୁତ ଟିକେ ଲେଟ୍ ପରେ ଭିଡ଼ିଓ କଲି, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି କ'ଣ ପାଇଁ? ମୋ ଭିଡ଼ିଓର କିଛି ଭୁଲ ଅଛି କି? ତ ଆପଣମାନେ ଭିଡ଼ିଓ କାହିଁକି ଦେଖୁନାହାନ୍ତି? ମାନେ କ'ଣ ପ୍ରୋବ୍ଲେମ୍ କ'ଣ ଅଛି ଭିଡ଼ିଓ ଦେଖିବାରେ? ତ ପ୍ଲିଜ୍ ଗାଇଜ୍, ଶୀଘ୍ର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଆଉ ଆଜି ଗୋଟେ ସୁନ୍ଦର ଟ୍ରେଲର ପାର୍ଟ ଆସିଗଲା, ଯେଉଁଟାକି ଆମର upcoming new September I think 25ରେ ଏଇଟା ପଡ଼ିବ। ହଁ, 25ରେ ପଡ଼ିବ ଅପକମିଂ ନ୍ୟୁ ମୁଭି ବାବୁ ଆମର ଅନୁଭବ ବାବୁ, ଅନୁଭବ ଭାଇଙ୍କର, ବାବୁସାନ ଭାଇଙ୍କର। ତ ଏ ବର୍ଷ ଫିଲ୍ମ ଆସିଲାନି, କେଉଁ କାରଣ ସକାଶେ ସେ ବ୍ରେକ୍ ନେଇଗଲେ ଏ ବର୍ଷ ଗୋଟେ ବର୍ଷ ପାଇଁ। କିନ୍ତୁ ଏବେ ଅପକମିଂ ନ୍ୟୁ ମୁଭି ଚ୍ୟାଲେଞ୍ଜ ଆଉ ଚାରିଧାମର ଏବେ ଭିଡ଼ିଓ ଆସିବ। ଚାରିଧାମର ଗୋଟେ ଟ୍ରେଲର ପାର୍ଟ ଆସିଗଲା, ଯେଉଁଟାକି ଆପଣମାନେ ଦେଖିନାହାନ୍ତି। ତ ଶୀଘ୍ର ମୁଁ କରୁଛି, ଆଉ ଥରେ ଭିଡ଼ିଓ କରୁଛି, ତ ଆପଣମାନେ ଦେଖନ୍ତୁ। ତ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ମୋଟିଭେଟ୍ କରନ୍ତୁ। 3, 2, 1, ଗୋ। ଚାରିଧାମ ମାନେ ଚାରିଟା ଜାଗା।
ଦର୍ଶନ କରିବା।
ଓ, ଫାଷ୍ଟ ଜଗନ୍ନାଥ। ୱାଓ, ଜୟ ଜଗନ୍ନାଥ।
ତାପରେ ଯିବା ରାମେଶ୍ୱରମ।
ଏଇଟା ସତରେ ରିଅଲି ଏଇଟା ପୁରୀରେ ହିଁ ସୁଟିଂ ହେଇଥିଲା। ଆଚ୍ଛା, ହଁ, ଏଇଟା ରାମେଶ୍ୱର ବି ସୁଟିଂ। ଆଚ୍ଛା।
ସଭା ଶେଷରେ ବଦ୍ରିନାଥଙ୍କୁ ଦର୍ଶନ କରି ଚାରିଧାମ ଯାତ୍ରା ଶେଷ କରିବା।
ତାପରେ ବଦ୍ରିନାଥ। ଚାରିଧାମ complete। ଆଚ୍ଛା, ଏମିତି ବୁଲିକି ସେଠି ଯାଇଛନ୍ତି ନା?
ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଜଣେ ଓଡ଼ିଆ ଯୁବକ ନିଜ ବାପା ମାଙ୍କୁ ଚାରିଧାମ ଦର୍ଶନ କରାଇବାକୁ ଜୀବନ ସହିତ ସଂଘର୍ଷ କରୁଛନ୍ତି।
ବହୁତ କିଛି ସଂଘର୍ଷ ହେଇଛି ମୁଭିରେ ବହୁତ। ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ଆଉ ଏଇ ସିନ୍ଟା ଯେଉଁଟା ଦେଖିଲେ, ଏଇଟା ଆମର କେଦାରନାଥ ଯେଉଁ ଅଛି, କେଦାରନାଥରେ ଯେଉଁ ଆମର କେଦାରନାଥରେ ଯେମିତି ହୁଏନି, ଯେଉଁ ପିଠିରେ ଲାଦି କରିକି ନେଇକି ଯିବେ ଲୋକଙ୍କୁ, କି ଗଧ ପିଠିରେ କି ଓଟ ପିଠିରେ, ଯେଉଁଟା ବି ହଉ, ଗଧ ପିଠିରେ ବୋହିକି ନେଇକି ସେ ଯେଉଁ କେଦାରନାଥ ମାନେ ବାବାଙ୍କ ଦର୍ଶନ କରିବା ପାଇଁ, ଏଇଟା ସେଇଭଳିଆ ଗୋଟେ ସିକ୍ୱେନ୍ସ କିଛି ହେଇଛି। ଆଉ ଏଇଟା ଟିକେ I think ଟିକେ କପି ହେଇଛି ମୋତେ ଲାଗୁଛି, କିନ୍ତୁ ଅଲମୋଷ୍ଟ ବହୁତ ସୁନ୍ଦର ଲାଗୁଛି ଭିଡ଼ିଓ। ଆଉ ଗୀତ ବି ଯେଉଁ କେରକେରା ଗୀତ ପକେଇଛି, ଏ ଚୋଖା ଲାଗୁଛି। ଆଉ ଏଇଟା କହିବାକୁ ଗଲେ ଓଭରାଲି ବହୁତ ମାନେ ଗୋଟେ କନସେପ୍ଟ ଚାରିଧାମ, ଗୋଟେ ଚାରିଟା ଧାମ ଯେଉଁ ଆମର ଯେମିତି ଜଗନ୍ନାଥ ଧାମ, ଦ୍ୱାରିକା, ବଦ୍ରିନାଥ, ରାମେଶ୍ୱରମ, ଯେମିତି ଗୋଟେ ଧାମ, ଚାରିଟା ଧାମ, ଚାରିଟା ଧାମ, ସେମିତି ଚାରିଟା ଧାମର ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ଫିଲ୍ମ ହେଇଛି, ଯେଉଁଟାକି ଆମର ତାପସ ସରଗରିଆ ଡାଇରେକ୍ଟର ଅଛନ୍ତି। ଆଉ ଅନୁଭବ ଭାଇ ଏଥିରେ ତାଙ୍କ ବାପା ମାଆଙ୍କୁ ଶ୍ରବଣ କୁମାର ହିସାବରେ କାନ୍ଧରେ ବୋହିକି ନେଇକି ଯାଇଛନ୍ତି। ବହୁତ ଅମେଜିଂ ହେଇଛି। ଆଉ ଫିଲ୍ମ ଦେଖିବାକୁ ଜମାରୁ ବି ଭୁଲିବେନି।
ଭଗବାନ ଆମ ଘରେ ଅଛନ୍ତି, ଆମ ବାପା ମା। ଆରେ କଣ ଆମେ ସେମାନଙ୍କୁ ଟିକେ ଭଲ ପାଇବା ଦେଇପାରିବାନି?
ୟେସ୍, ଯଦି ବାପା ମା ଆମ ପାଖରେ ଅଛନ୍ତି, ଆମ ଘରେ ଅଛନ୍ତି, ଆମେ ଟିକେ ଭଲ ପାଇବା ଦେବା ୟାର। ସୋ ଫାଇନାଲି ଭିଡ଼ିଓ ସରିଲା ଭାଇ। ଭିଡ଼ିଓ ଅପସନ୍ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଉ ଅନୁଭବ ମହାନ୍ତି ଏଥିରେ ଡାଇରେକ୍ଟ କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ରହିଲା ଆପଣଙ୍କ ମତାମତ। ଓକେ, ତ ଦେଖା ହେବା ନେକ୍ସଟ ଯିବୁ। ଜୟ ଜଗନ୍ନାଥ।
ଜଗମୋହନରେ ବସିଗଲେ ଥରେ ଜଣା ପଡ଼େ ମୋହ ମାୟା ସଂସାର ଇଏ। ଚକା ନୟନକୁ ଚାହିଁଦେଲା ପରେ ଆଉ କିଛି କିବା ଏଇ ମନଟା ଚାହେଁ। ପତିତ ପାବନ ପାତକ ନାସୁଛି, ଏମିତି ମାୟାରେ ସଂସାର ଚଳଉଛି। ଓଡ଼ିଆର ଗର୍ବ ସିଏ ଗଳା ମାଳିଆ, ସେ ମୋ କାଳିଆ ଚକା ଡୋଳିଆ, ସେ ମୋ କାଳିଆ ଚକା ଡୋଳିଆ, ସେ ମୋ କାଳିଆ ଚକା ଡୋଳିଆ, ସେ ମୋ କାଳିଆ ଚକା ଡୋଳିଆ। ସବୁ ଆଶା ଯେବେ ସରି ସରି ଯାଏ, ଶେଷ ଆଶା ତାର ସେଇ ଶ୍ରୀମନ୍ଦିର।
ଚକା ଡୋଳିଆ, ସେ ମୋ କାଳିଆ ଚକା ଡୋଳିଆ, ସେ ମୋ କାଳିଆ ଚକା ଡୋଳିଆ, ସେ ମୋ କାଳିଆ ଚକା ଡୋଳିଆ।